ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମା ଅଞ୍ଚଳର ବହୁ ସଂଖ୍ୟକ ଲୋକ ଆଜି ଜିଲ୍ଲା ପରିଷଦ ଅଫିସ ଆଗରେ କୁଡୁମୁଲୁଗୁମା ବ୍ଲକ ଉଚ୍ଛେଦ କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ସେମାନେ ସାଂସଦ ରମେଶ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ, ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 2013 ମସିହାରେ ବିଭିନ୍ନ କାରଣ ଦର୍ଶାଇ କୁଡୁମୁଲୁଗୁମା ବ୍ଲକକୁ କ୍ୟାବିନେଟ୍ରେ ମଞ୍ଜୁରୀ କରାଇ 2017 ମସିହାରେ ଚିତ୍ରକୋଣ୍ଡାକୁ ସ୍ଥାନାନ୍ତରିତ କରାଯାଇଥିଲା। କୁଡୁମୁଲୁଗୁମା ବ୍ଲକରେ 11ଟି ପଞ୍ଚାୟତ ଥିବାବେଳେ ସେହି ମଧ୍ୟରୁ ଛଅଟି ପଞ୍ଚାୟତ ବିଚ୍ଛିନ୍ନାଞ୍ଚଳରେ ରହିଥିଲା। ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ବ୍ଲକ କିମ୍ବା ତହସିଲକୁ ଆସିବାକୁ ହେଲେ ଡଙ୍ଗା, ମୋଟର ବୋଟ୍ କିମ୍ବା ଚଲାପଥ ଦେଇ 4ରୁ 5 ଘଣ୍ଟା ଯାତ୍ରା କରି କୁଡୁମୁଲୁଗୁମାରେ ପହଞ୍ଚି କାମ ସାରି ପୁଣି ଘରକୁ ଫେରୁଥିଲେ। କିନ୍ତୁ କୁଡୁମୁଲୁଗୁମା ବ୍ଲକକୁ ମିଛ ତଥ୍ୟ ଦେଇ ଉଚ୍ଛେଦ କରିବା ସମୟରେ ଏହି ଛଅଟି ପଞ୍ଚାୟତର ଲୋକମାନେ କୁଡୁମୁଲୁଗୁମାକୁ ଆସିବାକୁ ହେଲେ ବିଶାଖାପାଟଣା ରାସ୍ତା ଦେଇ ସଡ଼କ ପଥରେ 60 କିଲୋମିଟର ଡଙ୍ଗା କିମ୍ବା ମୋଟର ବୋଟ୍ ସାହାଯ୍ୟରେ 8 ଘଣ୍ଟା ଯାତ୍ରା କରିବାକୁ ପଡୁଥିଲା। ଏହିପରି ଭାବେ ଆସି ବ୍ଲକରେ କାମ କରିବାକୁ ହେଲେ 4ରୁ 5 ଦିନ ଲାଗୁଛି ବୋଲି ଦର୍ଶାଇଥିଲେ। ଏଣୁ ଏହି ବ୍ଲକକୁ ତୁରନ୍ତ ଚିତ୍ରକୋଣ୍ଡାକୁ ସ୍ଥାନାନ୍ତରିତ କରାଯିବା ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ କରାଇଥିଲେ। ବର୍ତ୍ତମାନ ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି ଯେ ବିଚ୍ଛିନ୍ନାଞ୍ଚଳରୁ ବିଶାଖାପାଟଣା 300 କିଲୋମିଟର ହୋଇଥିବା ବେଳେ 60 କିଲୋମିଟର ସଡ଼କ ପଥ ବୋଲି କିପରି ଦର୍ଶାଇଛନ୍ତି? ସରକାରୀ ରେକର୍ଡରେ ଯେଉଁ ସବୁ ତଥ୍ୟ ଉପସ୍ଥାପନ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭୁଲ। ଏହି ପ୍ରସ୍ତାବକୁ ପ୍ରସ୍ତୁତ କରିବା ପୂର୍ବରୁ କୁଡୁମୁଲୁଗୁମା ବ୍ଲକରେ ଥିବା 11ଟି ପଞ୍ଚାୟତକୁ ଯାଇ ଜନମତ କରାଯାଇଥିଲା କି? ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଛଅଟି ପଞ୍ଚାୟତବାସୀଙ୍କୁ ନେଇ ଜନଶୁଣାଣି କରାଯାଇଥିଲା କି ବୋଲି ପ୍ରଶ୍ନ କରାଯାଇଛି। ଏଣୁ 60 ବର୍ଷ ଧରି ଚାଲି ଆସୁଥିବା ବ୍ଲକରେ ରହୁଥିବା ଛଅଟି ପଞ୍ଚାୟତର ଲୋକ ସତରେ କ'ଣ ସରକାରୀ ସହାୟତା ପାଉନଥିଲେ? ସରକାରୀ ବାବୁମାନେ ବିଶାଖାପାଟଣା ଦେଇ ଏ ଅଞ୍ଚଳକୁ ଯାଉଥିଲେ କି? ଏଣୁକରି ଉଚ୍ଛେଦ କରାଯାଇଥିବା ଏହି ବ୍ଲକକୁ ଭାବେ ପୁନଃ ତଦନ୍ତ କରାଯାଉ ବୋଲି ଅଞ୍ଚଳବାସୀ ଏହି ସଭାରେ ଉପସ୍ଥିତ ହୋଇ କହିଥିଲେ। ଆଗାମୀ ଦିନରେ ଯଦି ଏହା ପ୍ରମାଣିତ କରାନଗଲେ ଓ ବ୍ଲକକୁ ଫେରାଇ ଅଣାନଗଲେ ଅଞ୍ଚଳବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ କହିଥିଲେ ଓ କେତେ ଦୂର ଏହା ସତ୍ୟାସତ୍ୟ ପ୍ରଶାସନକୁ ତଦନ୍ତ କରିବାକୁ କହିଥିଲେ। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।